ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଜସ୍ୱି ଜୟା ବ୍ଲଗ୍ରେ। ଟିକେ ଗରମା ଗରମ ଟି ମୁଁ ନେଇଯାଉଛି। ଗରମ ଟି ରେଡ଼ି ହେଇଯାଇଛି ମୋର ସଣ୍ଡେ ମର୍ଣ୍ଣିଂରେ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ସମସ୍ତଙ୍କୁ ହାପି ସଣ୍ଡେ। ଆଉ ଗରମା ଗରମ ଟି ଆମର ସକାଳୁ ଆମେ ଏନ୍ଜୟ କରୁଛୁ। ଏଇଠି ରହିଲେ ହଜବେଣ୍ଡ, କୁହ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତଙ୍କ ଚା ପିଆ ସରିଲାଣି ବୋଧେ। ଆମ ଚା ପିଆ ଚାଲିଛି ଏଠି।
ଆଜି କ'ଣ ଆସିବ ଆମର?
ଆଜି ମାଛ ଆସିବ।
ମାଛ। ଆଜି ମାଛ ହବ ଆମର ସଣ୍ଡେ ସ୍ପେଶାଲ। ଆଉ ଯେତେ ରୋଷେଇ ହବ ଆପଣମାନଙ୍କୁ ଦେଖେଇବୁ।
ଓକେ।
ଦେଖ, ଏସବୁ ପୁରା ଜିଅନ୍ତା ମାଛ। ଜିଅନ୍ତା ମାଛ ଭିତରୁ ଆମେ ଗୋଟେ ନେବା, ଛୋଟ ସାଇଜ୍ ଗୋଟେ ନେବା ମାଛ, ନେଇକି ଯିବା ଘରକୁ। ଦେଖନ୍ତୁ, ଏବେ ଇଏ ସବୁ ଫ୍ରେଶ୍ ଅଛି। ଫ୍ରେଶ୍ ମାନେ ଜିଅନ୍ତା ମାଛ। ଆମେ ସେଥିରୁ ଗୋଟେ ବାଛିବା, ଆମେ କିଲିକିଆ ପାଖାପାଖି ବାଛିକି ଗୋଟେ ଘରକୁ ନେଇକି ଯିବା। ଜିଅନ୍ତା ମାଛ ନେଇକି ଯିବା ଧରିବା ପାଇଁ। ଏଠି ଦେଖ, ଭାଇ ଧରିବା ପାଇଁ କୁହାହେଉଛି, ସିଏ ଧରୁଛନ୍ତି ଗୋଟେ। ଦେଖ ଇଧର। ହଁ, अभी এটা।
800, 880।
ହଁ, ଠିକ୍ ଅଛି।
ଏଠି ହଜବେଣ୍ଡ ଆଣିଛନ୍ତି ଜିଅନ୍ତା ଭାକୁର ମାଛ। ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଭଲସେ ୱାଶ୍ କରିଦେବା। ଆଜି ଆମର ଜିଅନ୍ତା ଭାକୁର ମାଛକୁ ମୁଁ ଲୁଣ ହଳଦୀ ଗୋଳେଇକି ତାକୁ ମ୍ୟାରିନେଟ୍ କରି ରଖିଦେବି, ତାପରେ ଫ୍ରାଏ। ଗରମା ଗରମ ଇଡ଼ଲି, ସାମ୍ବର, ବଡ଼ା ଆଉ ଚଟଣି ଆସିଯାଇଛି। ଆଜି ସଣ୍ଡେ ସ୍ପେଶାଲ ବ୍ରେକଫାଷ୍ଟ। ତ ଆପଣମାନେ ବି ଆସନ୍ତୁ, ଆମ ସହିତ ଏନ୍ଜୟ କରିବେ। ଆପଣମାନେ ବି ନିଅନ୍ତୁ, ଖାଇବେ।
Maybe he will like it और मुझे अपने फिल्म में ले ले।
ଆମର ସଣ୍ଡେ ଏମିତି ହିଁ ଥାଏ। ମର୍ଣ୍ଣିଂରୁ ବ୍ରେକଫାଷ୍ଟଟା ବାହାରୁ ଆସେ।
सलमान खान का तो मुझे पता नहीं, लेकिन मैं अभी फिल्म बना रहा हूँ किस किस को प्यार करूं 2। उसमें जितना भी किस किस है ना, वो
ଆପଣମାନେ ସବୁ ସଣ୍ଡେ କେମିତି କ'ଣ
प्यार करूंगा वो सारा मेरा।
ବ୍ରେକଫାଷ୍ଟ କରନ୍ତି, କେମିତି କାଟନ୍ତି, ମେସେଜରେ ଜଣେଇବେ। ମୁଁ ଫିସ୍ ଫ୍ରାଏ କରିବାକୁ ଆସିଯାଇଛି ବ୍ରେକଫାଷ୍ଟ କଲା ପରେ। ଆଉ ମୋର କଡ଼େଇ ବସେଇ, ସରି, ମୋର ପ୍ୟାନ୍ ବସିକି ଏଇଟା ତାତିଲାଣି ତେଲ। ଏବେ ମାଛ ପକାଇବା। ଭାଜି ହେଇଗଲାଣି ମୋର, ଏବେ ତାକୁ କାଢ଼ିଦେବି ପ୍ଲେଟ୍ରେ। ଆଉ ଗୋଟେ ବ୍ୟାଚ୍ ମାଛ ବସେଇ ଦେଇଛି। ମାଛ ମାଛ ମୁଣ୍ଡ, ଲାଞ୍ଜ ଆଉ ଦୁଇଟା ପିସ୍ ଥିଲା, ତାକୁ ବି ଭଲସେ ଭାଜି ନେବି। ମାଛଟା କାଢ଼ିକି ରଖିଦେଉଛି। ହେଇଗଲାଣି ଭାଜି, ତ କାଢ଼ିଦେବି। ମୋର ମାଛ ଭଜା ହେଇଗଲା ପରେ ମୁଁ ଆଳୁ ଟିକେ ଦେଇଦେଇଛି ଭାଜିବା ପାଇଁ ଭଲସେ। ଭାକୁର ମାଛ ଆଳୁ ଝୋଳ କରିବି ଆଜି। ଆଳୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିଦେବି। ଆଳୁ ଅଲରେଡ଼ି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ମୁଁ କାଢ଼ି ଦେଉଛି। ଆଉ ତା ସାଙ୍ଗେ ଏଠି ମସଲା ନେଇଯାଇଛି କରିବା ପାଇଁ। ରସୁଣ, ଅଦା, ଜିରା, ଧନିଆ, ଡାଲଚିନି ଆଉ ଗୋଟେ ଗୁଜୁରାତି, ଏତିକି ମସଲା ବାଟିବି ମୁଁ। ଆଉ ଲଙ୍କା ପାଉଡ଼ର ଦେବି, ଆଉ କିଛି ବି ମସଲା ଦେବିନି। ମସଲା ରେଡ଼ି ହେଇଗଲା। ଗରମ କରି ହେଇଯାଇଥିଲା, ସେଥିରେ ପିଆଜ ଦେଇଦେଇଛି ଭାଜିବା ପାଇଁ। ପିଆଜ ହେଇଗଲାଣି, ଏବେ ସେଥିରେ ଟମାଟୋ ଦେଇଦେଉଛି। ଭାଜି ହେଇ ଆସିଲାଣି, ମସଲା ଦେଇଦେଉଛି। ଭଲସେ କଷିବି। ଗୋଟେ ଚାମଚ ହଳଦୀ ଦେଇଦେବା। ଲଙ୍କା ପାଉଡ଼ର ଗୋଟେ ଚାମଚ ଦେଇଦେଉଛି। ଏବେ ଭଲସେ କଷିବି ପୁରା ନାଲି ହେବା ଯାଏଁ। ମସଲା ହେଇ ଆସିଲାଣି 50%, ଆଉ ଟିକେ ଭଲସେ ନାଲି ହେବା ଯାଏଁ କରିବି। ମସଲା ହେଇ ଆସିଲାଣି ମୋର, ଆଳୁ ଦେଇଦେଉଛି। ଆଳୁକୁ ଭଲସେ କଷିଦେବି। ଲୁଣ ବି ଦେଇଦେଉଛି, ତାକି ଆଳୁଟା ସିଝିଯିବ ଆଉ ମସଲାଟା ବି ଭଲସେ ମିଶିଯିବ ଲୁଣ ସହିତ। ମୋର ଆଳୁ ଟିକେ କଷି ହେଇଗଲାଣି, ପାଣି ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବି। ଏଠି ଆଳୁ ସିଝିଗଲାଣି, ମୁଁ ଏବେ ମାଛ ପକେଇଦେବି। ମୁଣ୍ଡଟା ପକେଇଦେବା ଆଗ। ମୋର ଏଠି ଝୋଳ ଭଲସେ ହେଇଗଲାଣି। ଉପରେ ଟିକେ ଗରମ ମସଲା ପାଉଡ଼ର ପକେଇଦେବା। ହେଇଗଲା ମୋର। ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ମୋର ଏଠି ଝୋଳ।
ଭଲସେ ହେଇଗଲାଣି। ଉପରେ ଟିକେ ଗରମ ମସଲା ପାଉଡ଼ର ପକାଇଦେବା। ହେଇଗଲା ମୋର। ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ମୋର ସ୍ପେଶାଲ ଲଞ୍ଚରେ କ'ଣ ଅଛି ଦେଖନ୍ତୁ। କ'ଣ ଅଛି କୁହ?
ମାଛ।
କୋଉ ମାଛ?
ଇଏ ମାଛ ଆମର ହେଲା
ଜିଅନ୍ତା ଭାକୁର ମାଛ ତରକାରୀ।
ଆଉ ବଡ଼ି ଆଉ ନଳି, ପାମ୍ପଡ଼।
ରାଶି ପାମ୍ପଡ଼।
ରାଶି ପାମ୍ପଡ଼, କାକୁଡ଼ି।
ଭାତ।
ଖଟା, ଭାତ।
ଆଉ କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ, କୋଳି ଆଚାର।
କୋଳି ଆଚାର।
ଏତିକି ଆମର ସଣ୍ଡେ ସ୍ପେଶାଲ ଲଞ୍ଚ। ହଜବେଣ୍ଡ ଚାଖି କହିବେ କେମିତି ଲାଗୁଛି। ଚାଖି କୁହ।
ଫାଷ୍ଟ ଭାତରେ ଟିକେ ଝୋଳ ଗୋଳେଇ ଦେବା।
ଆଉ ଭାତରେ କ'ଣ ଗୋଳାନ୍ତି କି?
ତାପରେ ଆଳୁ ଟିକେ ମିଶେଇଦେବା।
ମାଛଟା ଫ୍ରେଶ୍ ଅଛି, ଭଲ ଅଛି।
ଜିଅନ୍ତା ମାଛ ଟେଷ୍ଟ ଅଲଗା ପ୍ରକାର, ବରଫ ଦିଆ ମାଛ ଅଲଗା। ଇଏ ଭଲ ଲାଗୁଛି।
ଭଲ ଅଛି। ହଉ ଫ୍ରେଣ୍ଡସ୍, ଆମେ ଚାଲିଲୁ, ଆମର ଅଛି ଲଞ୍ଚ ଏନ୍ଜୟ କରିବୁ। ଦେଖାହବ ଆଉ ଟିକେ ପରେ। ଫ୍ରେଣ୍ଡସ୍, ଏବେ ଇଭିନିଂ ହେଇଗଲାଣି। ଆମେ ଏବେ ଝାଲମୁଢ଼ି ଖାଉଛୁ, ଝାଲମୁଢ଼ି କରିକି। ତ ଆଜିର ଭିଡ଼ିଓ ମୁଁ ଏଇଠି କ୍ଲୋଜ୍ କରିଦେଉଛି। Till then, tata, bye bye. Please ସମସ୍ତେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।